ମୋତେ କହୁଛନ୍ତି ମୋତେ ଦେଖାନି ବୋଲି, ମୁଁ ଦେଖେଇବି। Hello, good morning and welcome to one new day and new vlog. ତ ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ବନଉଛି, ମାନେ ମୋ ପ୍ରେଜେଣ୍ଟ ଡେର ବ୍ଲଗ୍ ବନଉଛି। ଏଇଟା ମୁଁ ବନଉନଥିଲି because ଅବିକା ମୁଁ ଯେମିତିକି ମୋ ମିନି ବ୍ଲଗ୍ରେ କହିଥିଲି କି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡଙ୍କର ୱେଡ଼ିଂ ଅଛି, ତ ଆମେ ସେଠିକି ଯାଉଛୁ। ତ I thought let's do a vlog, କାହିଁକିନା ଆମେ ଟ୍ରାଭେଲ୍ କରୁଛୁ। ତ ମୁଁ ଏଇଟା ବ୍ଲଗ୍ ବନଉଛି। ମୁଁ ପୁରା ଜର୍ଣ୍ଣିର ବ୍ଲଗ୍ ବନେଇବି ଏଇଟା, ତ ଦେନ୍ ମୁଁ ଏଇଟା ଅପଲୋଡ଼ କରିବି ଯେତେବେଳେ ମୁଁ ଆସିଯିବି। So it will be a very long vlog, but ମୁଁ ଟ୍ରାଏ କରିବି କି ଏଇଟା ମୁଁ କିଛି ସର୍ଟ କରିକି ବନାଏ। ସୋ let's C କେମିତି କ'ଣ ରହୁଛି। ବାକି ଛୋଟ ଛୋଟ ଅପଡେଟ୍ ତ ମୁଁ ଆପଣଙ୍କୁ ଦେଉଥିବି ମିନି ବ୍ଲଗ୍ରେ। ତ ଆଜିକାର ଅପଡେଟ୍ ହେଉଛି, ମୋ ହଜବେଣ୍ଡ ଅଲରେଡ଼ି ୟୁନିଭର୍ସିଟି ବାହାରି ଯାଇଛନ୍ତି। ଆଜି ହେଉଛି Tuesday, 3rd of February, and ମୁଁ ଉଠିକି ମୋଷ୍ଟଲି ଘରର କାମ ସାରି ସାରିଲିଣି। I'm so sorry, my throat is so bad. And ମୁଁ ଏବେ ବାକି କାମ ସାରିକି ଫ୍ରେଶ୍ ହେଇକି ମୁଁ ଆଜ୍ଞା ବାହାରିକି ଯିବି ଅମ୍ବୁଜା ମଲ୍। ଆମର କିଛି ସପିଂ, ମାନେ ମୋର କିଛି ସପିଂ ବାକି ରହିଯାଇଛି, ତ ମୁଁ ସେଟାକୁ ଆଣିବାକୁ ଯିବି। ମୁଁ ସେଟା ଆଣିକି ଦେନ୍ ମୋ ହଜବେଣ୍ଡ ଆସିଗଲା ପରେ ଆମେ ବାହାରିବା ଦେବଗଡ଼। ତ ଫାର୍ଷ୍ଟ ଆମେ ସମ୍ବଲପୁରରେ ପହଞ୍ଚିବାକୁ ଆମକୁ 4 ଘଣ୍ଟା ଲାଗିବ, ଦେନ୍ ଆମକୁ ଦେବଗଡ଼ରେ ପହଞ୍ଚିବାକୁ I guess 2 hours ଲାଗିବ। ମୋଷ୍ଟଲି ରାତି ହେଇଯିବ ପହଞ୍ଚୁ ପହଞ୍ଚୁ। So I update
ତ ଫାର୍ଷ୍ଟ ମୁଁ ଚା ବନେଇଲି। ମୁଁ ଚା ବନେଇକି ପିଇଲି। ଚା ବନେଇକି ପିଇଲା ପରେ ମୋର ସବୁ ପ୍ୟାକିଂ ଥିଲା ଯାହା, ମୁଁ ତାକୁ ସବୁ ରେଡ଼ି କରିକି ରଖିଦେଲି। ଯେତିକି ଜିନିଷ ଦରକାର ବାହାରେ ରଖିଲି। ତାପରେ ମୁଁ ବାହାରି ଗଲି କାମ ସାରିକି ଅମ୍ବୁଜା ମଲ୍।
ବହୁତ ହେଇଗଲା।
ତ ମଲ୍ରେ ଯାଇକି ମୋତେ, ମୁଁ କହୁଥିଲି ଯେମିତି ସପିଂ ଥିଲା ମୋର କିଛି ବାକି, ସେଟା ମୁଁ ସପିଂ କରିନେଲି। ତ ମୋତେ ମୋଷ୍ଟଲି H&Mରୁ କିଛି ସପିଂ କରିବାର ଥିଲା, ତ ମୁଁ H&M ଆସିଲି। ସେଠୁ ମୁଁ ଜିନିଷ ମୋର ସର୍ଟେଡ଼ ଥିଲା କି ମୁଁ କ'ଣ ନେବି, କାହିଁକିନା ମୁଁ ଦେଖିକି ଅଲରେଡ଼ି ଆସିଥିଲି। ତ ମୁଁ ସେଇଟା ନେଇଗଲି। ସେଇଟା ନେଇକି ଦେନ୍ ମୁଁ ବାହାରି ଗଲି ବାହାରକୁ। ଆଉ ସେଇ ଟାଇମ୍ରେ ଆସିକି ମୋ ହଜବେଣ୍ଡ ପହଞ୍ଚିଥିଲେ ୟୁନିଭର୍ସିଟିରୁ। ତ ମୁଁ ତାଙ୍କୁ କହିଲି କି ମୋତେ ଏଠୁ ପିକଅପ୍ କରିକି ତମେ ନେଇଯାଅ। ତ ସିଏ ଆସିକି ବାହାରେ ୱେଟ୍ କରିଥିଲେ। ତ ମୁଁ ଏଠି ଅମ୍ବୁଜାରୁ ବାହାରୁଥିଲି ବାହାରକୁ। ଖରା ତ ବହୁତ ହି ଜୋରରେ ହେଉଛି, ହାଲାକି ଖରାଟା ଏତେ ମାନେ ବୋଦର କରୁନଥିଲା, ବଟ୍ ଖରା ଏଠି ଦେହକୁ ବହୁତ କାଟେ। ତ ମୁଁ ବାହାରିଗଲି ଅମ୍ବୁଜା ବାହାରକୁ। ଆଉ ଯେହେତୁ କି ସେ ଗାଡ଼ି ଭିତରକୁ ଆଣୁନଥିଲେ, ତ ମୋତେ ପୁରା ବାହାର ଯାଏଁକେ ଯିବାକୁ ପଡ଼ିଥିଲା, because ବେକାରେ କାହିଁକି ସେ ପୁଣି ଗୋଟେ ପାର୍କିଂ ଫିସ୍ ଦେଇକି ଆସିବେ। ତ ଏଇଠି ସେ ଆସିକି ମୋତେ ନେଇଗଲେ। ମୋତେ କହିଲେ, ତୁ ଏତେ ଲେଟ୍ରେ କାହିଁକି ଆସିଛୁ, ଆମର ଯିବାକୁ ଡେରି ହେଇଯିବ, ବ୍ଲା ବ୍ଲା ବ୍ଲା। ସିଏ ଆଜ୍ ୟୁଜୁଆଲ୍ କୁଆଡ଼େ ଯିବାର ଥିଲେ ତାଙ୍କୁ ଟିକେ ଆନ୍ଜାଇଟି ହେଇଯାଏ। ତ ଫାଇନାଲି ଆମେ ଖାଇକି ବାହାରି ଯାଇଥିଲୁ ବରଗଡ଼ ପାଇଁ, because late ହେଇଯାଇଥିଲା। ତ ଆମେ ଚାହୁଁଥିଲୁ କି ଯେତେ ଜଲ୍ଦି ହେଇପାରିବ ଆମେ ଜାଗା ଗୁଡ଼ା କଭର୍ କରିନେବୁ। ହ୍ୟାଲୋ, ତ ଆମେ ଆସିକି ଗୋଟେ ଜାଗାରେ ରହିଛୁ, କାହିଁକି ନା ମୁଁ ଟିକେ ପାୱାର ନ୍ୟାପ୍ ନେଇଗଲି, ବଟ୍ ମୋ ହଜବେଣ୍ଡକୁ ବହୁତ ଜୋର ନିଦ ଲାଗିଲାଣି। ତ ଆମେ ଏଠି ଗୋଟେ ଜାଗାରେ ଆସିକି ରହିଛୁ। ଆମେ ଏପର୍ଯ୍ୟନ୍ତ ସମ୍ବଲପୁର ବି ପହଞ୍ଚିନୁ। ତ ଏଇଠି ଆମେ ରହିଛୁ ଟିକେ ସମୟ, ସେ ଟିକେ ମୁହଁ ଫୁହଁ ଧୁଆଧୁଇ କରିବେ, ଦେଖେଇ ଦେଉଛି। ତ ସେ ଟିକେ ମୁହଁ ଫୁହଁ ଧୁଆଧୁଇ କରିବେ ଆଉ ଟିକେ ଫ୍ରେଶ୍ ହେଇଯିବେ। ଫ୍ରେଶ୍ ହେଲା ପରେ ଏଗେନ୍ ଆମେ ବାହାରିବୁ। ପହଞ୍ଚୁ ପହଞ୍ଚୁ ତ ରାତି ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ଏଇଟା ଗୋଟେ ଲମ୍ବା ବ୍ଲଗ୍ ହେବ। ମୁଁ ଟୋଟାଲ୍ ଯିବା ଆସିବା ମୁଁ ଭାବୁଛି ମୁଁ ଆଟ୍ ଏ ଟାଇମ୍ ହିଁ ଅପଲୋଡ଼ କରିବି। So it will be a long vlog, like a 10 minutes vlog, so be ready to watch it. ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ହାଇ, ତ ଆପଣ ଆପଣଙ୍କ ସାଙ୍ଗ ବାହାଘରକୁ ଯାଉଛନ୍ତି, କିଛି କହିବାକୁ ଚାହୁଁଛନ୍ତି?
କ'ଣ କହିବି? କାହାକୁ କହିବି?
କିଛି ବି, ମୋ ଅଡ଼ିଏନ୍ସ ମାନଙ୍କୁ କହିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅଡ଼ିଏନ୍ସ ବୋଲି ତାଙ୍କୁ ମାନେନି, ସେମାନେ ମୋର ଭାଇ ବନ୍ଧୁମାନେ ହେଲା। ଆଉ ମୁଁ ସାଙ୍ଗ ବାହାଘରକୁ ଯାଉଛି, ଅଡ଼ିଏନ୍ସ ମାନଙ୍କୁ ବି ଏଇଆ ଅନୁରୋଧ କରିବି ତ ସାଙ୍ଗମାନଙ୍କ ବାହାଘର କେବେ ମିସ୍ କରିବେ ନାହିଁ ହେଲା, ନହେଲେ ସାଙ୍ଗ ମାନେ ଆପଣଙ୍କୁ ବହୁତ ମିସଟ୍ରିଟ୍ କରିବେ।
ଖାଇବାକୁ କଣ ଦବ?
କାହାକୁ ଦେବି ଖାଇବାକୁ? ସିଏ ଦବ ନା ଖାଇବାକୁ, ମୁଁ କଣ ଦେବି?
ସେ ଖାଇବାକୁ ଦବ। ଓକେ। ଭଲ ଲାଗୁଛି ନା ଚାଟା? ଭଲ ଲାଗୁଛି ନା ଚାଟା? ଟେଷ୍ଟି ପୁରା।
କଣ ଭଲ ଲାଗୁନି? କଦଳୀ କଥାବାର୍ତ୍ତା କଲା ମତେ।
ହ୍ୟାଲୋ, ତ ଆମେ ଏଠି ରହିଛୁ ଚା ପିଇବା ପାଇଁ। ଆମେ ସମ୍ବଲପୁର ଭିତରେ ଜଷ୍ଟ ଏଣ୍ଟର କଲୁ, ଗୋଟେ ମିନିଟ୍ ହେଇଛି।
ଭାଗ୍ୟ ଭଲ ଗୋଟେ ଚା ମିଳିଗଲା ଦୋକାନ, ତ ଆମେ ଏଠି ରହିଛୁ ପିଇବା ପାଇଁ। ଅନ୍ଧାର ତ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଆମେ ପହଞ୍ଚୁ ପହଞ୍ଚୁ ଆହୁରି ଦେଖୁଛୁ ଆମକୁ 2 ଘଣ୍ଟା। ହୋପଫୁଲି ଆମେ ପହଞ୍ଚି ଯାଉ ଜଲ୍ଦି, ଟାୟାର୍ଡ଼ ଲାଗିଲାଣି। ଆମେ ଚା ପିଇଲୁ, ତାପରେ ମୋ ସ୍ୱାମୀ ନେଇକି ଆସିଯାଇଛନ୍ତି ପେଟିସ୍। ମୋତେ କହୁଛନ୍ତି ମୋତେ ଦେଖାନି ବୋଲି, ମୁଁ ଦେଖେଇବି।
ସୋ ତାପରେ ଆସିକି ଆମେ ତାଙ୍କ ଘରେ ପହଞ୍ଚିଲୁ। ଏଇଟା ତାଙ୍କର ବହୁତ ହି ସୁନ୍ଦର ଗେସ୍ଚର୍ ଥିଲା। ତାଙ୍କର ଏଇଟା ରିଚୁଆଲ୍ସ ଥିଲା କି ଘରକୁ ଯିଏ ବି ଭଦ୍ରଲୋକ ଆସିବେ, ଗେଷ୍ଟ ତାଙ୍କର ଏମିତି ପାଦ ଧୁଆ ହୁଏ। ଆଉ ମୋତେ ବହୁତ ହି ଅଖାଡ଼ୁଆ ଲାଗୁଥିଲା, because ସମସ୍ତେ ମୋଠୁ ବହୁତ ବଡ଼ ଥିଲେ ଏଜ୍ରେ ଆଉ ମୋ ପାଦ ଧୋଉଥିଲେ। ଆମ ଦୁଇ ଜଣଙ୍କ ପାଦ ଧୁଆ ହେଲା। ମୋତେ ଆପଣ ଦେଖିପାରୁଥିବେ ମୁଁ କେତେ ଅକ୍ୱାର୍ଡ଼ ହେଉଛି, ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ବଟ୍ ତାଙ୍କ ରିଚୁଆଲ୍ସ। ଦେନ୍ ଏଇଟା ହେଉଛି ମୋ ଫେଭରେଟ୍ ପାର୍ଟ, ଯେତେବେଳେ ଆମେ ସମସ୍ତେ ମିଶିକି ଖାଉଥିଲୁ। ତାଙ୍କର ଏଇଟା ଆଉ ଗୋଟେ ରିଚୁଆଲ୍ସ, ସେମାନେ ଏମିତି ପତ୍ରରେ ଖାଆନ୍ତି। ତ ମୋତେ ସେଇଟା ଖାଇବାକୁ ବହୁତ ଭଲ ଲାଗିଲା। ଅଥେଣ୍ଟିକ୍ ଦେଶୀ ଖାଇବା ଆମେ ଖାଇଲୁ। ଖାଇକି ଆମେ ଆମର ରୁମ୍କୁ ଆସିଗଲୁ। ଆମ ପାଇଁ ରୁମ୍ ବୁକ୍ କରାହେଇଥିଲା।
ତ ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ ତାଙ୍କ ଘରେ ଖାଇ ପିଇକି। ତ ଅବିକା ଆମେ ଫ୍ରେଶ୍ ହେଇକି ଶୋଇପଡ଼ିବୁ, କାହିଁକିନା କାଲି ଆମକୁ ରାତି 4ଟାରୁ ଉଠିବାର ଅଛି। ଫ୍ରେଶ୍ ହେଇକି ତାଙ୍କ ଘରେ ପହଞ୍ଚିବାର ଅଛି ବାଇ 5 ଅର୍ଲି ମର୍ଣ୍ଣିଂ। ଦେନ୍ ତାଙ୍କର ସେଠି ଗୋଟେ ପ୍ରେୟାର ମିଟ୍ ଅଛି, ତାପରେ ଆମେ ଯିବା ଚର୍ଚ୍ଚ ମ୍ୟାରେଜ୍ ପାଇଁ, ଯେଉଁଟାକି ହେଉଛି ରାଉରକେଲାରେ। ସୋ ଆଜି ପାଇଁ ଏତିକି, ବାକି ଯାହା ହେବ ମୁଁ କାଲି ଆପଣଙ୍କୁ ଅପଡ଼େଟ୍ ଦେବି। So stay tuned, bye, good night.
ତ ଏଇଠି ଆମେ ଫ୍ରେଶ୍ ହେଇକି ଟିକେ ସ୍କିନ୍ କେୟାର କଲୁ, because କାଲି ବାହାଘରଟା ଅଛି, ତ ଟିକେ ତ ସ୍କିନ୍ କେୟାର ଦରକାର। ତ ସକାଳୁ ଉଠିକି ଆମେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲୁ। ମୁଁ ଧରିକି କିଛି ସର୍ଟ ନେଇପାରିଲିନି, କାହିଁକିନା ବହୁତ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଉଥିଲୁ। ତ ଫାଇନାଲି ରେଡ଼ି ହେଇକି ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ, କାହିଁକିନା 5ଟା ସୁଦ୍ଧା ପହଞ୍ଚିବାର ଥିଲା ଆଉ ସେଠି ପ୍ରେୟାର ମିଟ୍ ଥିଲା। ତ ଆମେ ସେଟା ମିସ୍ କରିବାକୁ, ମୁଁ ତ ବିଲକୁଲ ମାନେ ମିସ୍ କରିବାକୁ ଚାହୁଁନଥିଲି, କାହିଁକିନା ମୋତେ ଦେଖିବାର ଥିଲା କେମିତି କ'ଣ ରିଚୁଆଲ୍ସ ତାଙ୍କର ହେଉଛି। ତ ଫାଇନାଲି ଆମେ ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ତାଙ୍କ ପ୍ରେୟାର ମିଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା 5 ମିନିଟ୍ସ ହେବ। ତ ଆମେ ସେଠି ଜଏନ୍ କଲୁ, ବହୁତ ହି ଭଲ ଲାଗିଲା। I wish କି ମୁଁ ମାନେ ଓରିଜିନାଲ୍ ସାଉଣ୍ଡ ଅନ୍ କରିପାରିଥାନ୍ତି। ବହୁତ ହି ସୁନ୍ଦର ଥିଲା। ମୁଁ କିଛି ବୁଝି ତ ପାରୁନଥିଲି ତାଙ୍କ ଭାଷାରେ ସେ କ'ଣ ଗାଉଥିଲେ, ବଟ୍ ମୋତେ ବହୁତ ଭଲ ଲାଗୁଥିଲା।
ହ୍ୟାଲୋ, ତ ଆମେ ରେଡ଼ି ହେଇକି, ଯେମିତିକି ଆପଣ ଦେଖିଲେ ତାଙ୍କ ପ୍ରେୟର ମିଟ୍ ହେଉଥିଲା, ପ୍ରେୟର ମିଟ୍ ସରିଲା। ତାପରେ ଏବେ ଆମେ ବାହାରୁଛୁ ରାଉରକେଲା ପାଇଁ। ଏବେ ଟାଇମ୍ ହେଇଛି 6ଟା 11 ଆଣ୍ଡ ଆମେ ବାହାରୁଛୁ ରାଉରକେଲା ପାଇଁ। ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇଛି, କାହିଁକିନା ଆମେ ବହୁତ ସକାଳୁ ଆସିଲା। ମୁଁ କେମିତି ଦେଖାଯାଉଛି ହେଲେ ମୁଁ ଓକେ ହଜବେଣ୍ଡ। ଦିନ ହେଲେ ଆମେ ବଢ଼ିଆ ସେ ଦେଖିବା ଆମେ କେମିତି ଦେଖାଯାଉଛୁ। Stay tuned.
ତାପରେ ଆମେ ବାହାରିଗଲୁ ଝିଅ ଘର ତରଫକୁ, ଯେଉଁଟାକି ଥିଲା ରାଉରକେଲାରେ ତାଙ୍କ ବାହାଘର ହେଉଥିଲା। ତ ବାଟ ସାରା ଆମେ ରାସ୍ତାରେ ବହୁତ ହି ସୁନ୍ଦର ସୁନ୍ଦର ଜାଗା ଦେଖି ଦେଖିକା ଗଲୁ। ମାନେ ଆମେ ଦୁଇ ଜଣ ଯାକ ନେଚର୍ ଲଭର୍ କହିଲେ ଚଳେ, ଚଳେ ନୁହେଁ, ଆମେ ନେଚର୍ ଲଭର୍ ହିଁ। ତ ଆମକୁ ରାସ୍ତାଘାଟ, ପାହାଡ଼ ପର୍ବତ ଦେଖିବାକୁ, ସନସେଟ୍ ସନରାଇଜ୍ ବହୁତ ହି ଭଲ ଲାଗେ। ତ ଆମେ ଦେଖି ଦେଖି ଯାଉଥିଲୁ।
ହାଇ, ତ ଆମେ ଏଇଠି ଗୋଟେ ଜାଗାରେ ରହିଛୁ, ମାନେ ଟିକେ ସମୟ ଆସିକି ଗୋଟେ ପ୍ୟାଚ୍ ସରିଲା ପରେ ଆମେ ଏଇଠି ଗୋଟେ ଜାଗାରେ ରହିଛୁ ଚା ପିଇବା ପାଇଁ। ଏଇଠୁ କୁଚିଣ୍ଡା ଦେଖାଉଛି 14 କିଲୋମିଟର, ବାମରା ଦେଖାଉଛି 56 କିଲୋମିଟର ଆଉ ସୁନ୍ଦରଗଡ଼ ଦେଖାଉଛି 100 କିଲୋମିଟର। ତ ଆମେ ଏଇ ଜାଗାରେ, ଏଇ ଛକଟାରେ ଅଛୁ। ଏଠି ଆମେ ରହିଛୁ, ଟିକେ ଚା ପିଇବୁ। ହଁ, ଯାହାର ଯାହା ଖାଇବା କଥା ଟିକେ ଖାଇବେ, ତାପରେ ଆମେ ଏଠୁ ପୁଣି ବାହାରିବୁ। ମୁଁ ଜାଣିନି ମୁଁ କେମିତି ରେଡ଼ି ହେଇଛି। I just Hope କି ମିଳୁଛି। Oh, my contour is looking so bad. Hello, ତ ଦ ଅପଡେଟ୍ is ଆମେ ଏକା ଖାଇବା ପାଇଁ ରହିଛୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମେ ରହିଛୁ ଖାଇବା ପାଇଁ। ମୁଁ ସାମ୍ପୁ କରିକି ଆସିଛି, ମୋ ଚୁଟି ପୁରା ଫୁରଫୁର ଫୁରଫୁର ହେଉଛି। ହ୍ୟାଲୋ, ତ ଆମେ ପାଖାପାଖି ହେଇଗଲୁଣି ଆଣ୍ଡ ମୋ ଆଖିର ଅବସ୍ଥା ଏମିତି ହେଇଗଲାଣି। ମୁଁ ଲେନ୍ସ ପିନ୍ଧିଥିଲି, ମୁଁ ଜାଣିନି, ଏପଟେ କିଛି ହେଇନି, ଏପଟେ ଲେନ୍ସଟା କିଛି ଗୋଟେ ଇରିଟେସନ୍ ହେଲା, ମୁଁ ଜାଣିନି। ଆଉ ୱିଦିନ୍ 45 ମିନିଟ୍ସ ମୁଁ ଲେନ୍ସ କାଢ଼ି ଦେଇଥିଲି ପିନ୍ଧିବାର, କିନ୍ତୁ ଫିର୍ ବି ଆଖିଟା ମୋର ଏମିତି ହେଇଗଲା। I am feeling very bad କି ମୁଁ ଗୋଟେ ଜାଗାକୁ ଯାଉଛି ଆଉ ସେଇ ଟାଇମ୍ରେ ଆଖି ଏମିତି ହେଇଗଲା।
ପୁରା ରେଡ଼୍ ହେଇଯାଇଛି, ଆଖିରୁ ବହୁତ ଲେଞ୍ଜରା ବାହାରୁଛି। ମାନେ ବାଟ ସାରା ଖାଲି ମୁଁ ଲେଞ୍ଜରା କାଢ଼ି କାଢ଼ି ଆସୁଛି, ଏତେ ଏତେ ଲେଞ୍ଜରା ବାହାରୁଛି। କିଛି ତ ଗୋଟେ ଇରିଟେସନ୍ ହେଇଗଲା ମୋ ଆଖିରେ, I don't know what. Mood off ହେଇଗଲା ଆଖି ପାଇଁ ପୁରା। କ'ଣ ହେଲା ଆଖିଟା ମୁଁ ଜାଣି ହିଁ ପାରୁନି। ଏନିୱେ, ଆମେ ଆଉ 5 ମିନିଟ୍ସରେ ପହଞ୍ଚିଯିବା ଲୋକେସନରେ। ଆମେ ଏଠି ପେଟ୍ରୋଲ ପମ୍ପରେ ରହିଥିଲୁ, କାହିଁକିନା ୱାସରୁମ୍ ଯିବାର ଥିଲା। ତାପରେ ଆମେ ବାହାରି ଯିବା। ଆଉ ତ ଲେନ୍ସ ପିନ୍ଧି ପାରିବିନି, ବାକି ଏମିତି ଆଉ I update you କି ବାହାଘର କେମିତି କ'ଣ ହେଉଛି। ଫୁଲ୍ ଆଉଟଫିଟ୍ ବି ମୁଁ ଦେଖେଇବି ଓହ୍ଲେଇଲା ପରେ ମୁଁ। ସୋ ୟା।
ତ ଫାଇନାଲି ଆମେ ଆସିକି ଭେନ୍ୟୁରେ ପହଞ୍ଚିଗଲୁ। ଏଇଟା ଗୋଟେ ଚର୍ଚ୍ଚରେ ବାହାଘର ହେଉଥିଲା। ଏଠି ଆକ୍ଚୁଆଲି ଦୁଇଟା ବାହାଘର ହେଉଥିଲା। ଆଉ ଇଏ ହେଲେ ଆମ ଗ୍ରୁମ୍ ଆଣ୍ଡ ବ୍ରାଇଡ୍। ଦୁଇ ଜଣଯାକ ବହୁତ ହି ପ୍ରିଟି ଦେଖାଯାଉଥିଲେ। And for the first time ମୁଁ ଗୋଟେ ଖ୍ରୀଷ୍ଟିଆନ ୱେଡ଼ିଂ ଆଟେଣ୍ଡ କରୁଥିଲି, that two first time ମୁଁ ଚର୍ଚ୍ଚ ଯାଇଥିଲି। ତ ମୋ ପାଇଁ ଏଇଟା ବହୁତ ହି ୟୁନିକ୍ ଏକ୍ସପିରିଏନ୍ସ ଥିଲା। ମୁଁ ସବୁ ରିଚୁଆଲ୍ସ ରେକର୍ଡ଼ କରୁଥିଲି ଆଣ୍ଡ ମୁଁ ବହୁତ ଖୁସିରେ ଦେଖୁଥିଲି। ମୋତେ ମଜା ଲାଗୁଥିଲା ଦେଖିବାକୁ ସବୁ ରିଚୁଆଲ୍ସ। ବହୁତ ହି ମାନେ ମିକ୍ସଡ ଇମୋସନ୍ସ ଥିଲା ଏଇଠି, because ମୁଁ ଏମାନଙ୍କୁ ଜାଣିଛି ମୋ ମ୍ୟାରେଜ୍ ଆଗରୁ, ଯେବେ ଆମେ ବାହା ବି ହେଇନଥିଲୁ ସେବେଠୁ ମୁଁ ଜାଣିଛି କି ୟାଙ୍କ ସାଙ୍ଗ ଆଣ୍ଡ ସିଏ ତାଙ୍କ ଗର୍ଲଫ୍ରେଣ୍ଡ। ଆମେ ବେଶୀ ଏକା ସାଙ୍ଗରେ ବେଶୀ ତ ଟାଇମ୍ ସ୍ପେଣ୍ଡ କରିନୁ, ବଟ୍ ଯେତିକି ଟାଇମ୍ ସ୍ପେଣ୍ଡ କରିଛୁ ସେଇଟା ବହୁତ ହି ଭଲ ଥିଲା। ଆଣ୍ଡ ଫାଇନାଲି ସେମାନେ ବାହା ହେଉଛନ୍ତି, ତ ସେଇଟା ଆମ ପାଇଁ ବହୁତ ହି ଗୋଟେ ଖୁସିର କଥା ଥିଲା। ଆଣ୍ଡ ଯେତିକି ଏଇଟା ଚର୍ଚ୍ଚ ମ୍ୟାରେଜ୍ ଥିଲା ଆଣ୍ଡ ଖ୍ରୀଷ୍ଟିଆନ ୱେଡ଼ିଂ ଥିଲା, ମୋତେ ତ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା ସବୁକିଛି ରିଚୁଆଲ୍ସ। ମୁଁ କିଛି ବି ମିସ୍ କରିବାକୁ ଚାହୁଁନଥିଲି। It's overall a very beautiful experience. ତ ଏଇଠି ତାଙ୍କର ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଲା ପରେ ଏଇଠି ତାଙ୍କର ମ୍ୟାରେଜ୍ର ରିଚୁଆଲ୍ ଷ୍ଟାର୍ଟ ହେଇଗଲା। ତ ବହୁତ କିଛି ରିଚୁଆଲ୍ସ ତା ମଝିରେ ଥିଲା। ତାପରେ ତାଙ୍କର ରିଙ୍ଗ ଏକ୍ସଚେଞ୍ଜ ହେଲା। ରିଙ୍ଗ ଏକ୍ସଚେଞ୍ଜ ଦୁଇ ଜଣ କଲା ପରେ ଦେନ୍ ତାଙ୍କର ମାଳା ପିନ୍ଧେଇବାର ଥିଲା, ଯେଉଁଟାକି ଆମର ବି ଅଛି। ତ ତାଙ୍କର ମାଳା ଏକ୍ସଚେଞ୍ଜ ହେଲା। ସୋ ଫାଇନାଲି ୱେଡ଼ିଂ କମ୍ପ୍ଲିଟ୍ ହେଇଯାଇଥିଲା ଆଉ ସେମାନେ ଏକ୍ଜିଟ୍ କରୁଥିଲେ ଚର୍ଚ୍ଚରୁ ବାହାରକୁ। ତ ଏଇଠି ବି ତାଙ୍କର ଗୋଟେ ସେମାନେ ଗୀତ ଗାଆନ୍ତି, ଯେଉଁଟାକି ତାଙ୍କ ରିଚୁଆଲ୍ସରେ ଅଛି। ତ ସେମାନେ ପଛରୁ ଗୀତ ଗାଉଥିଲେ ଆଉ ଏମାନେ ଏକ୍ଜିଟ୍ କରୁଥିଲେ। ତ ଏଇଟା ସେ ଏକ୍ଜିଟ୍ କଲା ପରେ ବାହାରେ ଗୋଟେ ସେଟଅପ୍ କରାଯାଇଥିଲା, ଫଟୋ ବୁଥ୍ କାଇଣ୍ଡ ଅଫ୍, ଯେଉଁଠି ଗେଷ୍ଟ ମାନେ ଆସୁଥିଲେ, ଫଟୋ ଉଠାଉଥିଲେ ଆଣ୍ଡ ଗିଫ୍ଟସ୍ ଦେଉଥିଲେ। ତ ଏଇଟା ବି ବହୁତ ଟାଇମ୍ ପର୍ଯ୍ୟନ୍ତ ଚାଲିଲା ଏଇ ରିଚୁଆଲ୍ସଟା। ତାପରେ ତାଙ୍କର ସୁଟ୍ ହେଲା। ଫଟୋ ସୁଟ୍ ହେଲା ପରେ ଦେନ୍ ଏଇଟା ଥିଲା ଝିଅମାନଙ୍କ ତରଫରୁ ରିସେପସନ୍ ପାର୍ଟି, ଯେଉଁଟାକି ତୁରନ୍ତ ହିଁ ତା ପରେ ପରେ ହୁଏ ଫଟୋ ସୁଟ୍ ହେଲା ପରେ। ତ ଏଇ ଭେନ୍ୟୁରେ ତାଙ୍କର ଗୋଟେ ବହୁତ ହି ସୁନ୍ଦର ରିଚୁଆଲ୍ସ ଥିଲା, ଯେଉଁଟାକି ଆମେ ଜାଣିନଥିଲୁ। ମୋ ହଜବେଣ୍ଡ ଜାଣିଥିଲେ, ସେ ମେ ବି ଆଟେଣ୍ଡ କରିଥିଲେ ତାଙ୍କ ସାଙ୍ଗ ଭଉଣୀ ୱେଡ଼ିଂରେ, ବଟ୍ ମୁଁ ଜାଣିନଥିଲି। ତ ଏଇ ରିଚୁଆଲ୍ସରେ ତାଙ୍କର ସ୍ପେଶାଲିଟି ହେଉଛି ବ୍ରାଇଡ୍ ସାଇଡ଼୍ ସେମାନେ ଏମିତି ଡ୍ୟାନ୍ସ କରି କରିକା, ଗୀତ ଗାଇକି ଆସିକି ମାନେ ଗ୍ରୁମ୍ ସାଇଡ଼୍ର ଗ୍ରୁମ୍କୁ ଆଉ ଗେଷ୍ଟମାନଙ୍କୁ ଇନଭାଇଟ୍ କରିବେ ଏମିତି ଡ୍ୟାନ୍ସ କରି କରି। ଏଇଟା ଗୋଟେ ତାଙ୍କର ବହୁତ ହି ସୁନ୍ଦର ରିଚୁଆଲ୍ସ। ଦେନ୍ ମାନେ ଗ୍ରୁମ୍ ସାଇଡ଼୍ ବି ଏମିତି ଡ୍ୟାନ୍ସ କରି କରି ଏଣ୍ଟ୍ରି କରିବେ। ଦେନ୍ ଗୋଟେ ପଏଣ୍ଟରେ ସେମାନେ ପୁରା ମିଶିଯାଆନ୍ତି, ଦୁଇଟାଙ୍କ ସାଇଡ଼୍ ମିଶିକି ଏକାଠି ନାଚନ୍ତି। ତ ଫାଇନାଲି ଏଠି ରିସେପସନ୍ ସରିଲା ପରେ ଆସିକି ଆମେ ବ୍ରାଇଡ଼୍ ଘରେ ପହଞ୍ଚିଥିଲୁ। ତ ତାଙ୍କ ଘରେ ଏଇଠି ଗୋଟେ ରିଚୁଆଲ୍ସ ଥିଲା, ଗ୍ରୁମ୍କୁ ପଇସା ମାଗନ୍ତି, ଭିତରକୁ ଏଣ୍ଟ୍ରି କରିବାକୁ ଦିଅନ୍ତିନି। ତାପରେ ଏଇଠି ଆମେ ୱେଟ୍ କରିଥିଲୁ କି ବ୍ରାଇଡ଼୍ ବାହାରିକି ଆସିବେ, ତାଙ୍କ ବିଦାୟୀ ହେବ। ତ ଫାଇନାଲି ସେ ଆସିଯାଇଥିଲେ ତଳକୁ ଆଣ୍ଡ ତାଙ୍କ ବିଦାୟୀ ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା। ଏଠି ବି ତାଙ୍କର ଗୋଟେ ପ୍ରେୟର ମିଟ୍ ହୁଏ ବିଦାୟୀ ବେଳେ, ଯେଉଁଟାକି ବହୁତ ହି ସୁନ୍ଦର ସୁନ୍ଦର ରିଚୁଆଲ୍ସ ଥିଲା, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆଣ୍ଡ ଇକ୍ୱାଲି ଆମେ ସମସ୍ତେ ବହୁତ ଇମୋସନାଲ୍ ହେଇଯାଇଥିଲୁ, ସ୍ପେଶାଲି ମୁଁ। ମୁଁ ତ ଏମିତି ସିଚୁଏସନ୍ରେ ବିଲକୁଲ ମୋ କାନ୍ଦ କଣ୍ଟ୍ରୋଲ୍ କରିପାରେନି। ତ ଆମେ ବାହାରି ଯାଇଥିଲୁ ଘର ପାଇଁ। ତ ଘର ପାଇଁ ମାନେ ଆମେ ଫେରୁଥିଲୁ ଗ୍ରୁମ୍ ଘରକୁ, ଯେଉଁଠି ବ୍ରାଇଡ଼୍କୁ ଏଣ୍ଟ୍ରି କରାଯାଇଥିଲା। ତ ଏଇଠି ବ୍ରାଇଡ଼୍ ଆସୁଛନ୍ତି ଗ୍ରୁମ୍ଙ୍କ ଘରକୁ, ତାଙ୍କୁ ଏଣ୍ଟ୍ରି କରାହେଉଛି। ତ ଏଇଠି ଆମେ ଆସିକି ୱେଟ୍ କରିଥିଲୁ, ସେମାନେ ଆସିକି ପହଞ୍ଚିଲେ। ତ ଅଲମୋଷ୍ଟ ଏଇଠି ବହୁତ ରାତି ହେଇଯାଇଥିଲା ଆମେ ଆସିକି ପହଞ୍ଚୁ ପହଞ୍ଚୁ। ତ ଆମେ ଆସିକି ଏଠି ପହଞ୍ଚିଲୁ। ଏଠି ବି ଡ୍ୟାନ୍ସ କରି କରି ହିଁ ବ୍ରାଇଡ଼୍କୁ ଏଣ୍ଟ୍ରି କରାହେଉଥିଲା ଘର ଭିତରକୁ। ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। The best part of the wedding ମୋ ପାଇଁ କହିବାକୁ ଗଲେ, because it's a very beautiful ritual. ମୁଁ ତ କେବେ ଏକ୍ସପିରିଏନ୍ସ କରିନଥିଲି, ତ ମୋତେ ଏଇଟା ବହୁତ ହି ଖୁସି ଲାଗୁଥିଲା। ତ ଏଇଠି ବ୍ରାଇଡ଼୍ଙ୍କର ଏଣ୍ଟ୍ରି ହେଇଗଲା। ଯାହା ସବୁ ରିଚୁଆଲ୍ସ ଥିଲା, ୱିଥ୍ the rituals ସେ ଏଣ୍ଟ୍ରି କଲେ। ଏଇଟା ବି ସେଠି ଗୋଟେ ରିଚୁଆଲ୍ସରୁ ଗୋଟେ ଥିଲା, ଯେଉଁଟାକି ସେ ଏମିତି ଟୋକେଇରୁ ଟୋକେଇ ଆସିକି ଗୋଡ଼ ରଖିକି ଠିଆ ହେବେ।
ଆଉ ତାଙ୍କ ଗୋଡ଼ ଧୁଆ ହେବ, ପୁଣି ସେ ନେକ୍ସଟ ଟୋକେଇରେ ଗୋଡ଼ ରଖିବେ। ତ ଏମିତି ହେଇକି ସେ ହିଁ ଘରକୁ ପୁରା ଏଣ୍ଟ୍ରି କଲା ପର୍ଯ୍ୟନ୍ତ ଏଇ ରିଚୁଆଲ୍ସ ତାଙ୍କର କଣ୍ଟିନ୍ୟୁ ହୁଏ। ତ ବହୁତ କିଛି ନୂଆ ନୂଆ ରିଚୁଆଲ୍ସ ମୁଁ ଦେଖିଲି। ତ ଫାଇନାଲି ଆସିକି ବ୍ରାଇଡ଼୍ ଆଉ ଗ୍ରୁମ୍ ଘରେ ଏଣ୍ଟ୍ରି କରୁଛନ୍ତି। ତ ଏଇଠି ଥିଲା ଯେମିତିକି ଆମର ନଣନ୍ଦ ପୁଟୁଳି ଅଛି, ତ ସେମିତି ତାଙ୍କର ନଣନ୍ଦ ପୁଟୁଳି ନଦେଲେ ବ୍ରାଇଡ଼୍ ଘରକୁ ଯାଇପାରିବେନି। ତ ସେ ରିଚୁଆଲ୍ସ ତ ଏଇଠି ଥିଲା। ତ ଫାଇନାଲି ସେ ରିଚୁଆଲ୍ସ ହେଲା ପରେ ସେମାନେ ଏଣ୍ଟ୍ରି କଲେ। ହଁ, ଏଇଠି ଗୋଟେ ଗୀତ ବି ଗାଇବା ପାଇଁ କୁହାହେଲା, ତ ସେମାନେ ଗୋଟେ ଗୀତ ବି ଗାଇଥିଲେ। ୱେଟ୍, ମୁଁ ଆପଣଙ୍କୁ ଶୁଣଉଛି।
हम प्रेम के बारे में।
ତ ସବୁ ରିଚୁଆଲ୍ ସରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ରୁମ୍ରେ। ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆମେ ଆଣ୍ଡ ଆମେ ଫ୍ରେଶ୍ ହେଇକି ଶୋଇପଡ଼ିଲୁ। ମୁଁ ତାର ଆଉ କିଛି ଭିଡ଼ିଓ ମୁଁ ନେଇନି। ଦେନ୍ ସକାଳୁ ଆମେ ରେଡ଼ି ହେଇକି ବ୍ରେକଫାଷ୍ଟ ବଗେରା କରିକି ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ, ମାନେ ବରଗଡ଼ ଏକ୍ସପ୍ଲୋର୍ କରିବା ପାଇଁ। ତ ଏଇଟା ହେଉଛି ଡେ 3 ଆମର ମାନେ ବରଗଡ଼ ଯିବାର। ତ ଆମେ ଯେହେତୁ କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ମୁଁ ଆଉ ତାଙ୍କର ଆଉ ଯେଉଁ ସାଙ୍ଗମାନେ ଆସିଥିଲେ, ତାଙ୍କ ୱାଇଫ୍ ମାନେ ବି ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲେ। ତ ସେ କହିଥିଲେ କି ଗୋଟେ ଦିନ ଷ୍ଟେ କରିକି ବରଗଡ଼ ବୁଲେଇବେ ବୋଲି। ତ ଆମେ ଯାଇଥିଲୁ ବରଗଡ଼ ବୁଲିବା ପାଇଁ। ତ ଏଇଟା ଫାର୍ଷ୍ଟ ଜାଗା ଯେଉଁଠିକି ଆମେ ରହିଥିଲୁ। ଏଇଟା ଗୋଟେ ଡ୍ୟାମ୍ଟା, ବହୁତ ହି ସୁନ୍ଦର ହେଇଥିଲା। ବହୁତ ପାଣି ଥିଲା ସେ ଡ୍ୟାମ୍ରେ ଆଣ୍ଡ ଖରା ବହୁତ ହେଉଥିଲା, କିନ୍ତୁ ବହୁତ ମଜା ବି ଲାଗୁଥିଲା ବୁଲିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି କୁଆଡ଼େ ବୁଲାବୁଲି ହେଇନଥିଲା। ସୋ ଗୋଟେ ଏକ୍ସପ୍ଲୋର୍ ହେଇଯାଉଥିଲା। ଏଇଠି ମୋ ହଜବେଣ୍ଡ କିଛି ଗୋଟେ କହୁଛନ୍ତି, ମୁଁ ଏଇଟା ବିଲକୁଲ ଆପଣଙ୍କୁ ଶୁଣିବାକୁ ଦେବିନି। ସେ ଗୋଟେ କିଛି ଗୋଟେ ମଜା କରିକି କହୁଥିଲେ। ତ ଏଇଠି ଆମେ ସମସ୍ତେ ଜାଗା ଦେଖିଲୁ। ତାପରେ ଏଇଠି ଆମେ ଆଉ ଗୋଟେ ଜାଗାକୁ ବାହାରିଲୁ। ଆମେ ଲଞ୍ଚ କରିନଥିଲୁ, ଭୋକ ତ ବହୁତ ଜୋରେ ହେଉଥିଲା, ବଟ୍ ଆମେ ଯେହେତୁ କି ବହୁତ ଇଣ୍ଟେରିୟରରେ ପଶି ସାରିଥିଲୁ ପାହାଡ଼ ପାହାଡ଼ ଭିତରକୁ, ତ ଆମକୁ ଜଙ୍ଗଲ ଭିତରେ କେଉଁଠି ଖାଇବା ପାଇଁ ବି ମିଳିଲାନି। ଦେନ୍ ଆମେ ଆସିକି ଏଇଟା ଗୋଟେ ସେକେଣ୍ଡ ଜାଗାରେ ପହଞ୍ଚିଲୁ, ଯେଉଁଟାକି ଗୋଟେ ପାହାଡ଼ ଭିତରେ ଏଇଟା ହେଇଛି। ଏଇଟା ଗୋଟେ ପୁରା କେଭ୍ଟା। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ପୁରା ଏମିତି ମାନେ ଶୋଇପଡ଼ିଲା ଭଳିଆ ହେଇଛି। ଏଇଟା ଗୋଟେ ହେଉଛି ପଥର କଟା ହେଇକି ଏଇଟା ପାହାଡ଼ଟା। ଏଇଟା ମାନେ ଏମିତି ରହିଯାଇଛି ଅଧା ଶୋଇକି। ଆଉ ଜାଗାଟା ବହୁତ ସୁନ୍ଦର ହେଇଥିଲା ଦେଖିବା ପାଇଁ। ଏ ଜାଗାର ନାଁ ମୁଁ ଭୁଲିଗଲି, I'm very sorry. ତ ତାପରେ ଆମେ ଆଉ ଗୋଟେ ପାହାଡ଼କୁ ଗଲୁ, ଯେଉଁଟାକି ବହୁତ ଉଞ୍ଚାରେ ଥିଲା ଆଉ ଏଇଟା ଚଢ଼ିକି ଯିବାର ଥିଲା ଲିଟରାଲି ପାହାଡ଼ଟା। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ସେ ପୁରା ଟପ୍ ପାହାଡ଼ ଆପଣ ଯେଉଁଟା ଦେଖାଯାଉଛି ଆପଣଙ୍କୁ, ଆମେ ସେଇଠି ହିଁ ଚଢ଼ିକି ଯିବାର ଅଛି। ତ ଆମେ ଏଇଠି ଚଢ଼ିବା ଷ୍ଟାର୍ଟ କରିଦେଇଥିଲୁ, କାହିଁକିନା ସଞ୍ଜ ହେଇ ଆସୁଥିଲା। ଆମକୁ ସଞ୍ଜ ହେବା ଆଗରୁ ଯାଇକି ପାହାଡ଼ ଦେଖିକି ଆମକୁ ରିଟର୍ନ ବି କରିବାର ଥିଲା। ତ ମୋ ହଜବେଣ୍ଡ ଏଠି ଗୋଟେ ବାଡ଼ି ଧରିଥିଲେ କି କିଛି ଯଦି ବାହାରିବ ଜନ୍ତୁ ଜୁନ୍ତା, ତାହେଲେ ଜନ୍ତୁ ଜୁନ୍ତା ଆଜ୍ ଇନ୍ ସ୍ନେକ୍, ତାଙ୍କୁ ସ୍ନେକ୍ ବହୁତ ଡର ଲାଗେ। ଦେନ୍ କହନ୍ତି କି ପାହାଡ଼ ଚଢ଼ିଲା ବେଳେ ଗୋଟେ ବାଡ଼ି ଧରିକି ଚାଲିବା କଥା, that's like a protection. So ସେଇଟା ଧରିକି ଚାଲୁଥିଲେ। କହୁଥିଲେ କି ମୁଁ ଗାଇଡ଼ କରୁଛି, ମୋ ପଛେ ପଛେ ସମସ୍ତେ ଆସ। ତ ଆମେ ଏଇଠି ପାହାଡ଼ ଚଢ଼ିକି ଯାଉଥିଲୁ ଆଉ ରାସ୍ତା ବିଲକୁଲ ବି ଭଲ ନଥିଲା। ପଥର କଟା ହେଇକି, ପାହାଡ଼ କଟା ହେଇକି ସେ ରାସ୍ତା କରାହେଇଛି। ଆଉ ହାଲତ ପୁରା ଖରାପ ହେଇଯାଇଥିଲା ଲିଟରାଲି ପାହାଡ଼ ଚଢ଼ି ଚଢ଼ିକା। ମୁଁ ଗୋଟେ ପୁରା ହାଇ ହିଲ୍ର ଗୋଟେ ଜୋତା ପିନ୍ଧିକି ମୁଁ ଯାଇଥିଲି, ମୋର ତ ଅବସ୍ଥା ଭାରି ବାଜି ଯାଇଥିଲା। ତ ଫାଇନାଲି ଆମେ ଆସିକି ଟପ୍ରେ ପହଞ୍ଚିଗଲୁ, ଆଉ ଅଳ୍ପ ଟିକେ ବାଟ ଅଛି। ତ ମୋ ପାଇଁ ଏଇଟା ବହୁତ ହି ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଥିଲା, କାହିଁକିନା ମୁଁ ମୋ ହଜବେଣ୍ଡଙ୍କର ଫଟୋ ଦେଖିଥିଲି ଯେତେବେଳେ ସିଏ ଯାଇଥିଲେ ପାହାଡ଼କୁ ଚଢ଼ିକି, ସେଠି ସେ ଗୋଟେ ରାତି ଷ୍ଟେ କରିଥିଲେ। ଏଇ ଜାଗାରେ ସେ ଗୋଟେ ରାତି ଷ୍ଟେ କରିଥିଲେ ରାତିରେ, ମାନେ ତାଙ୍କ ଫ୍ରେଣ୍ଡ ସିଏ ଏଠି ସେମାନେ ରୋଷେଇ କରିକି ଖାଇଥିଲେ। ତ ଏଇଟା ଗୋଟେ ମୋତେ ଯିବାକୁ ଏଠିକି ବହୁତ ଇଚ୍ଛା ଥିଲା। ମୁଁ ସବୁବେଳେ କହେ କି ମୁଁ ଏଠିକି ଯିବି, ମୁଁ ଏଠିକି ଯିବି, ମୋତେ ଏ ଜାଗା ଦେଖିବାର ଅଛି। ଆଣ୍ଡ ଫାଇନାଲି ସେ ଜାଗାକୁ ଆସିକି ମୁଁ ପହଞ୍ଚିଲା ପରେ ମୁଁ ବୁଝିପାରିଲି କି ଜାଗାଟା ଏତେ ସୁନ୍ଦର ହେଇଛି ଆଉ କାହିଁକି ସେ ଏତେ ତାରିଫ କରନ୍ତି ଏ ଜାଗାର। ଆମେ ବହୁତ ଥକି ଯାଇଥିଲୁ ପାହାଡ଼ ଚଢ଼ି ଚଢ଼ିକା, କିନ୍ତୁ ଏଠି ପହଞ୍ଚିଲା ପରେ ଯେଉଁ ଶାନ୍ତିଟା ଫିଲ୍ ହେଉଥିଲା ନା, ମୁଁ ଆପଣଙ୍କୁ ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରିବିନି କି କେତେ ଶାନ୍ତି ଲାଗୁଥିଲା ଏଇ ଝରଣା ପାଖରେ ବସିକି। ଏଇ ଜାଗାର ନାଁଟା ତ ମୋର ମନେ ପଡ଼ୁନି, ତ ମୁଁ କହିପାରୁନି, ବଟ୍ ମୁଁ କମେଣ୍ଟ ସେକ୍ସନରେ ମେନସନ୍ ନିଶ୍ଚୟ କରିଦେବି। ମୁଁ ଆକ୍ଚୁଆଲି ଗୋଟେ ଟାଇପ୍ର ପଥର ଖୋଜୁଥିଲି ଏଇଠି, ଯେଉଁ ଚିକ୍କଣ ଚିକ୍କଣ ପଥର ଆସେ, ମାନେ ବହୁତ ସୁନ୍ଦର ସୁନ୍ଦର ଦେଖାଯାଏ, ସେଇଟା ମୋତେ ରଖିବାକୁ, କଲେକ୍ସନ୍ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଏମାନଙ୍କଠୁ ବହୁତ ଦୂରରେ ଯାଇକି ବସିଥିଲି ପାଣି ଭିତରେ ଆଉ ମୁଁ ଖୋଜୁଥିଲି ସେ ପଥର, ବଟ୍ ମୋତେ ମିଳୁନଥିଲା।
ତ ସମସ୍ତେ ପ୍ରାୟ ବହୁତ ଥକି ଯାଇଥିଲେ ପାହାଡ଼ ଚଢ଼ି ଚଢ଼ିକା। ତ ସମସ୍ତେ ନିଜ ନିଜ ଜାଗା ଦେଖିକି ସବୁ ଗୋଟେ ଗୋଟେ କର୍ଣ୍ଣର ଧରିକି ବସି ଯାଇଥିଲେ। କିଛି ସମୟ ରେଷ୍ଟ କରିକି ସେଠି ଆମେ ବସିକି ତାପରେ ଆମେ ସେଠୁ ବାହାରି ଯାଇଥିଲୁ। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ତାଙ୍କ ସାଙ୍ଗ ଘର ପାଖରେ। ଆଉ ମୋତେ ବହୁତ ଜୋର ଭୋକ ହେଉଥିଲା, ତ ମୁଁ କହିଲି ଆମେ କିଛି ଖାଇବା ନେଇଯିବା, ମୁଁ ରୁମ୍ରେ ଖାଇବି। ତ ଫାଇନାଲି ଆମେ ରୁମ୍ରେ ଆସିକି ଖାଇକି ଶୋଇ ପଡ଼ିଲୁ ସେଦିନ ରାତିରେ। ଦେନ୍ ନେକ୍ସଟ ଡେ ଆମକୁ ବାହାରିବାର ଥିଲା, ତ ଆମେ ସକାଳେ ତାଙ୍କ ଘରେ ପହଞ୍ଚିଲୁ, ବ୍ରେକଫାଷ୍ଟ ଖାଇଲୁ। ବ୍ରେକଫାଷ୍ଟ ଖାଇକି ଆମେ ବାହାରିଗଲୁ।
ତ ଆମେ ଫାଇନାଲି ବାହାରିଗଲୁ ଘରକୁ। ତାଙ୍କର ଆଜି ରିସେପସନ୍, ବଟ୍ ଆମେ ଆଜି ରହିଲୁନି। ଆମେ ବାସ୍ ବ୍ରେକଫାଷ୍ଟ କରିକି ତାଙ୍କ ଘରେ ଆମେ ବାହାରିଗଲୁ, କାହିଁକିନା ଆମକୁ ପହଞ୍ଚିବାର ଅଛି ରାୟପୁର। ଡେରି ହେଇଯିବ, ଆମେ ରାତି ପର୍ଯ୍ୟନ୍ତ ରହିବାକୁ ଚାହୁଁନୁ। ତ ଆମେ ବାହାରିଗଲୁ। ବାକି ଯାହା ଆଗକୁ ମୁଁ ଅପଡ଼େଟ୍ କରିବି। Stay tuned.
ଖରା ବହୁତ ଜୋରରେ ହେଉଥିଲା, ବହୁତ ଜୋର ମାନେ ବହୁତ ଜୋର ଖରା ହେଉଥିଲା। ଏତେ ଜୋର ଖରା କାଟୁଥିଲା। ଆମେ ଆସି ଗୋଟେ ଜାଗାରେ ପେଟ୍ରୋଲ ପମ୍ପରେ ରହିଲୁ। ମୁଁ ଟିକେ ୱାସରୁମ୍ ଗଲି। ୱାସରୁମ୍ ଗଲା ପରେ ଆମେ ବସିଲୁ ଏଠି କିଛି ସମୟ ଟିକେ ଛାଇରେ। ତାପରେ ଆମେ ପୁଣି ବାହାରିଲୁ। ବାହାରିକି ଆସିକି ଆମେ ଏଠି ଯେଉଁଠି ସବୁବେଳେ ଲଞ୍ଚ କରୁ ଓଡ଼ିଶାରୁ ଫେରିଲା ବେଳେ, ତ ସେଇଠି ଆମେ ଲଞ୍ଚ କଲୁ ଆସିକି। ଅଲମୋଷ୍ଟ ଟାଇମ୍ ହେଇଯାଇଥିଲା ଲଞ୍ଚର, ତ ଆମେ ଏଠି ଲଞ୍ଚ କରିଦେଲୁ। ଆମେ ବିରିୟାନୀ ମଗେଇଥିଲୁ, ଆମେ ବିରିୟାନୀ ଖାଇଲୁ। ତ ଖାଇକି ଆମେ ବାହାରିଲୁ।
ତ ଆମେ ଏକା ଆସିକି ପହଞ୍ଚିଲୁଣି, ଅଲମୋଷ୍ଟ ଆମେ ଛତିଶଗଡ଼ ପଶି ସାରିଲୁଣି। ସଞ୍ଜ ବି ହେବାକୁ ହେଇଗଲାଣି, 5:53 ହେଲାଣି ଆଣ୍ଡ ଆହୁରି ଆମକୁ 2 ଆୱାର୍ସ ଦେଖାଉଛି, ମାନେ ପହଞ୍ଚୁ ପହଞ୍ଚୁ 8ଟା ବାଜିଯିବ। ସୋ ୟା, ଟାୟାର୍ଡ଼ ତ ଲାଗିଲାଣି, ବଟ୍ ଏତେ ବି ନାହିଁ। ଓଡ଼ିଶାରୁ ଆସିଲା ବେଳେ ଟିକେ ଅଧିକା ଟାୟାର୍ଡ଼ ଲାଗେ, ଏଇଟା ଟିକେ କମ୍, ବଟ୍ ଫିର୍ ବି ଟାୟାର୍ଡ଼ିଂ। ଆଉ ଖରା ଆଜି ବହୁତ ଜୋରରେ ହେଉଥିଲା, ଲିଟରାଲି ଖରା ଆଜି ଆମକୁ ହଇରାଣ କରିଦେଇଛି। ତ ଖରା ଆଜି ବହୁତ ହି ଜୋରରେ ହେଉଥିଲା, ଆଖି ଗୁଡ଼ା ବିନ୍ଧୁଛି, ମାନେ ଇଏ କରି କରିକା ଏତେ ଖରା, ମାନେ ଏପଟ ସେପଟୁ ଫ୍ରଣ୍ଟରୁ ଏତେ ଖରା ଆଜି ଆମେ ଖାଇଛୁ, କହିବା କଥା ନାହିଁ। ଏନିୱେ, ଯାଇକି ପହଞ୍ଚି ଯାଉ। Stay tuned. Finally ଆମକୁ ଗୋଟେ ଜାଗାରେ ଚା ମିଳିଗଲା। ବହୁତ ମିଠା, ବଟ୍ ଚଳିବ, କ'ଣ କରିବା। ଛତିଶଗଡ଼ ରିଜନରେ ଚା ଦୋକାନ ଗୋଟେ ମିଳିବା ବହୁତ କଷ୍ଟ। ପିଇ ଦେଇଥାଉ, ଯଦି ଇନ୍ କେସ୍ ଆଗକୁ ଯାଇକି ଭଲ ଦୋକାନ ଗୋଟେ ମିଳିଲା ଦେଖିବା, ନହେଲେ ନାହିଁ। ହ୍ୟାଲୋ, ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ ଆପଣ ଚେଞ୍ଜ ବି କରିନି, ଆମେ ଆସି ଘରେ ପହଞ୍ଚିଗଲୁ, thank ଗଡ଼୍। ହଁ, ଆମକୁ ପହଞ୍ଚିବାକୁ 8ଟା ବାଜିଗଲା ପୁରା। ଅବିକା ଆମେ ଖାଇବା କିଛି ବନେଇକି ଖାଇଦେବୁ, କାହିଁକିନା କାଲି ପୁଣି ତାଙ୍କର ଅଫିସ୍ ଅଛି, ମୋର ବି କାମ ଅଛି। ସୋ ଏଇଟା ଥିଲା ବ୍ଲଗ୍। ଆଉ କ'ଣ, ହୋପଫୁଲି ଆପଣଙ୍କୁ ଏଇ ଏଣ୍ଟାୟାର ଆମର ଯିବା ଆସିବା ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ମୁଁ ଟ୍ରାଏ କରିଛି, ଯେତିକି ପାରିଛି ମୁଁ ଟ୍ରାଏ କରିଛି ବ୍ଲଗ୍ରେ ସବୁକିଛି ଦେଖାଇବା ପାଇଁ। ଆମ ସାଙ୍ଗ ଯିଏ ତାଙ୍କ ୱେଡ଼ିଂ ଥିଲା, ସେଇଟା ପୁରା ମୁଁ କ୍ୟାପଚର୍ କରିବାକୁ ଟ୍ରାଏ କରିଛି। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ସୋ ୟା, ପୁଣି ନେକ୍ସଟ ବ୍ଲଗ୍ ମୁଁ କ'ଣ ପକେଇବି ମୁଁ ବି ଜାଣିନି। ମୁଁ ଟ୍ରାଏ କରିବି ଲମ୍ବା ବ୍ଲଗ୍ ପକାଇବା ପାଇଁ। ଆଟଲିଷ୍ଟ ମୁଁ ଗୋଟେ ୱିକ୍ରେ ଗୋଟେ ବଡ଼ ବ୍ଲଗ୍ ପକାଇବାକୁ ଟ୍ରାଏ କରିବି। ସୋ ଷ୍ଟେ ଟ୍ୟୁନ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଆକାଉଣ୍ଟରେ, ଯେଉଁମାନେ ନୂଆ ସବସ୍କ୍ରାଇବର୍, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ to watch my next video. And thank you so much for cooperating. Thank you so much for so much love and patience. ଆପଣ ଏତେ ପେସେନ୍ସଲି ୱେଟ୍ କରୁଛନ୍ତି ମୋର ବ୍ଲଗ୍ ଦେଖିବା ପାଇଁ, ସେଇଟା ମୋତେ ବହୁତ ଭଲ ଲାଗୁଛି। And yeah, thank you so much for everything. ମୋର 11K ହେଇଗଲାଣି and I'm so happy. ମୁଁ ଏଇଟା ସେୟାର କରିନି, କାହିଁକିନା ମୁଁ ଟାର୍ଗେଟ୍ କରିଛି କି ମୋ 50K ହେଲା ପରେ ମୁଁ ଯାଇକି ସେଲିବ୍ରେଟ୍ କରିବି। So yeah, thank you so much. ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। See you, subscribe and good night.